ଭାରତୀୟଙ୍କ ପାଇଁ ଖୁସି ଖବର। ଟିକେଟ୍ କାଟନ୍ତୁ, ବିମାନରେ ବସନ୍ତୁ, ବିନା ଭିସାରେ ବୁଲନ୍ତୁ 56ଟି ଦେଶ। ବିଶ୍ୱ ଦରବାରରେ ପୁଣି ଥରେ ବଢ଼ିଛି ଭାରତର ଦବଦବା। ବିଦେଶ ଭ୍ରମଣ କରିବାକୁ ଚାହୁଁଥିବା ଭାରତୀୟଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଶକ୍ତିଶାଳୀ ହୋଇଛି ଭାରତୀୟ ପାସପୋର୍ଟ। ନିକଟରେ ପ୍ରକାଶିତ ହେନଲି ପାସପୋର୍ଟ ଇଣ୍ଡେକ୍ସ 2026 ରିପୋର୍ଟରେ ଭାରତକୁ ମିଳିଛି ବଡ଼ ସଫଳତା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଭାରତୀୟ ପାସପୋର୍ଟର ର୍ୟାଙ୍କିଙ୍ଗରେ ଯେଉଁ ଅଦ୍ଭୁତପୂର୍ବ ସୁଧାର ଆସିଛି, ତାହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ତେବେ କେତେ ନମ୍ବରରେ ପହଞ୍ଚିଲା ଭାରତ? ଏବେ ବିନା ଭିସାରେ କେତୋଟି ଦେଶ ବୁଲିପାରିବେ ଆପଣ? ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଅନ୍ତର୍ଜାତୀୟ ସ୍ତରରେ ବଢ଼ିଲା ଭାରତୀୟ ପାସପୋର୍ଟର ଶକ୍ତି। ବିଶ୍ୱର ବିଭିନ୍ନ ଦେଶ ସହ ଭାରତର କୂଟନୈତିକ ସମ୍ପର୍କ ମଜବୁତ ହେବାର ଏହା ହେଉଛି ଜ୍ୱଳନ୍ତ ଉଦାହରଣ। 2026ରେ ପ୍ରକାଶିତ ହୋଇଥିବା ହେନଲି ପାସପୋର୍ଟ ଇଣ୍ଡେକ୍ସ ବା ତାଲିକାରେ ଭାରତୀୟ ପାସପୋର୍ଟର ର୍ୟାଙ୍କ କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ପୂର୍ବବର୍ଷ ଅପେକ୍ଷା 10ଟି ସ୍ଥାନ ଉପରକୁ ଉଠିଛି। ଏହି ଖବର ଆସିବା ପରେ ବିଦେଶ ଯାତ୍ରା ପାଇଁ ପ୍ରସ୍ତୁତ ହେଉଥିବା ପର୍ଯ୍ୟଟକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କାରଣ ପାସପୋର୍ଟର ର୍ୟାଙ୍କିଙ୍ଗ ବଢ଼ିବା ମାନେ ଅନ୍ୟ ଦେଶକୁ ଯାତ୍ରା କରିବା ଆହୁରି ସହଜ ହେବ। ଆସନ୍ତୁ ନଜର ପକାଇବା କିଛି ରିପୋର୍ଟ ଉପରେ। ହେନଲି ପାସପୋର୍ଟ ଇଣ୍ଡେକ୍ସ ଅନୁଯାୟୀ ଚଳିତ ବର୍ଷ ଅର୍ଥାତ୍ 2026ରେ ଭାରତ 75ତମ ର୍ୟାଙ୍କ ହାସଲ କରିଛି। ଯଦି ଆମେ ଏହାକୁ ଗତ ବର୍ଷ ସହ ତୁଳନା କରିବା, ତେବେ 2025 ମସିହାରେ ଭାରତର ର୍ୟାଙ୍କ 85 ରହିଥିଲା। ଅର୍ଥାତ୍ ମାତ୍ର ଗୋଟିଏ ବର୍ଷ ମଧ୍ୟରେ ଭାରତ 10ଟି ପାହାଚ ଉପରକୁ ଚଢ଼ିବାରେ ସଫଳ ହୋଇଛି। ଏହି ସଫଳତାର ସିଧାସଳଖ ଫାଇଦା ଭାରତୀୟ ଯାତ୍ରୀମାନଙ୍କୁ ମିଳିବାକୁ ଯାଉଛି। ଏବେ ଭାରତୀୟ ପାସପୋର୍ଟଧାରୀମାନେ ବିଶ୍ୱର 56ଟି ଦେଶକୁ କୌଣସି ପୂର୍ବ ଭିସା ବିନା ଯାତ୍ରା କରିପାରିବେ। ଅର୍ଥାତ୍ ଆପଣଙ୍କୁ ଏହି ଦେଶଗୁଡ଼ିକୁ ଯିବା ପାଇଁ ଆଉ ଦୂତାବାସରେ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। କେବଳ ଟିକେଟ୍ କାଟନ୍ତୁ ଏବଂ ପାସପୋର୍ଟ ଧରି ଉଡ଼ାଜାହାଜରେ ବସନ୍ତୁ। ଏହି 56ଟି ଦେଶରେ ପହଞ୍ଚିବା ପରେ ଆପଣଙ୍କୁ ଭିସା ଅନ୍ ଆରାଇଭାଲ କିମ୍ବା ସମ୍ପୂର୍ଣ୍ଣ ଭିସା ମୁକ୍ତ ପ୍ରବେଶର ସୁବିଧା ମିଳିବ। ଭାରତୀୟ ପାସପୋର୍ଟର ଇତିହାସ ଉପରେ ନଜର ପକାଇଲେ ଦେଖାଯାଏ ଯେ ଦୀର୍ଘ 2 ଦଶନ୍ଧି ପରେ ଭାରତ ପୁଣି ଥରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଆଡ଼କୁ ଗତି କରୁଛି। 2006ରେ ଭାରତୀୟ ପାସପୋର୍ଟ 71ତମ ସ୍ଥାନରେ ରହି ସର୍ବାଧିକ ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ଏହା ପରବର୍ତ୍ତୀ ସମୟରେ, ବିଶେଷ କରି ବିଗତ କିଛି ବର୍ଷ ମଧ୍ୟରେ ର୍ୟାଙ୍କିଙ୍ଗ ତଳକୁ ଖସିବାରେ ଲାଗିଥିଲା। 2024 ମସିହାରେ ଭାରତ 80ତମ ସ୍ଥାନରେ ଥିବାବେଳେ 2025ରେ ଏହା ଆହୁରି ଖସି 85ତମ ସ୍ଥାନରେ ପହଞ୍ଚିଥିଲା। କିନ୍ତୁ 2026ରେ ଏହି ଜବରଦସ୍ତ କମବ୍ୟାକ୍ ପ୍ରମାଣ କରୁଛି ଯେ ବିଶ୍ୱ ଦରବାରରେ ଭାରତର କୂଟନୈତିକ ଶକ୍ତି ବୃଦ୍ଧି ପାଇଛି। ସେପଟେ ଯଦି ଆମେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ କଥା କହିବା, ତେବେ ଏହି ତାଲିକାର ଶୀର୍ଷରେ ରହିଛି ସିଙ୍ଗାପୁର। ବିଗତ କିଛି ବର୍ଷ ଧରି ସିଙ୍ଗାପୁର ନିଜର ଦବଦବା ବଜାୟ ରଖିଛି। ସିଙ୍ଗାପୁର ପାସପୋର୍ଟ ଥିବା ବ୍ୟକ୍ତି ବିନା ଭିସାରେ ବିଶ୍ୱର 192ଟି ଦେଶ ବୁଲିପାରିବେ। ସେହିପରି ଦ୍ୱିତୀୟ ସ୍ଥାନରେ ଜାପାନ ଥିବାବେଳେ ତୃତୀୟ ସ୍ଥାନରେ ଯୁଗ୍ମ ଭାବରେ ସ୍ୱିଡେନ ଏବଂ ୟୁଏଇ ରହିଛନ୍ତି। ଏହା ବ୍ୟତୀତ ଆମେରିକା ଏବଂ ବ୍ରିଟେନ ଭଳି ଶକ୍ତିଶାଳୀ ରାଷ୍ଟ୍ରମାନେ ମଧ୍ୟ ଶୀର୍ଷ 10 ମଧ୍ୟରେ ନିଜର ସ୍ଥାନ ପକ୍କା କରିଛନ୍ତି। ପାସପୋର୍ଟର ଏହି ର୍ୟାଙ୍କିଙ୍ଗ କେବଳ ଏକ ସଂଖ୍ୟା ନୁହେଁ, ବରଂ ଏହା ଦେଶର ସଫ୍ଟ ପାୱାର ବା ଅନ୍ତର୍ଜାତୀୟ ପ୍ରତିପତ୍ତିର ପ୍ରତୀକ ଅଟେ। 75ତମ ସ୍ଥାନରେ ପହଞ୍ଚିବା ଭାରତ ପାଇଁ ଏକ ବଡ଼ କୂଟନୈତିକ ବିଜୟ। ଏହାଦ୍ୱାରା କେବଳ ପର୍ଯ୍ୟଟନ କ୍ଷେତ୍ର ସମୃଦ୍ଧ ହେବ ତା ନୁହେଁ, ବରଂ ଅନ୍ତର୍ଜାତୀୟ ବାଣିଜ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏହା ନୂଆ ସୁଯୋଗ ସୃଷ୍ଟି କରିବ। ବିଭିନ୍ନ ଦେଶ ସହିତ ଭାରତର ସମ୍ପର୍କ ଯେମିତି ମଜବୁତ ହେବ, ଭାରତୀୟ ନାଗରିକଙ୍କ ପାଇଁ ବିଦେଶ ଯାତ୍ରା ଯେତିକି ସୁଗମ ହେବ, ଆଗାମୀ ଦିନରେ ଏହି ର୍ୟାଙ୍କିଙ୍ଗରେ ଆହୁରି ଉନ୍ନତି ହେବାର ଆଶା କରାଯାଉଛି। ଗୋଟିଏ ପଟେ ବିଶ୍ୱ ଅର୍ଥନୀତିରେ ଭାରତର ଅଭ୍ୟୁଦୟ ଏବଂ ଅନ୍ୟପଟେ ପାସପୋର୍ଟର ଶକ୍ତି ବୃଦ୍ଧି ନିଶ୍ଚିତ ଭାବରେ ଏକ ନୂତନ ଭାରତର ଚିତ୍ର ସାମ୍ନାକୁ ଆଣୁଛି। 2006 ମସିହାର ସେହି ସ୍ୱର୍ଣ୍ଣିମ ସମୟକୁ ଫେରିବା ପାଇଁ ଭାରତ ଆଉ ମାତ୍ର କିଛି ପାଦ ଦୂରରେ। 56ଟି ଦେଶକୁ ବିନା ଭିସାରେ ଯାତ୍ରା କରିବାର ସୁଯୋଗ ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଉପହାର। Bureau report, Kanak digital.